ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ବୈଶାଖ 15 ଦିନ, ମେଷ 22 ଦିନ, ଶୁକ୍ରବାର, ରାତ୍ର 10ଟା 59 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ତିଥି, ରାତ୍ର 10ଟା 13 ପର୍ଯ୍ୟନ୍ତ ସ୍ୱାତି ନକ୍ଷତ୍ର, ତୁଳା ଚନ୍ଦ୍ର, ସକାଳ 5ଟା 19 ମିନିଟ୍ରେ ମେଷ ରାଶିରେ ସୂର୍ଯ୍ୟୋଦୟ, ସନ୍ଧ୍ୟା 6ଟା 7 ମିନିଟ୍ରେ ତୁଳା ରାଶିରେ ସୂର୍ଯ୍ୟାସ୍ତ। ଯୋଗିନୀ ବାୟବ୍ୟ କୋଣରେ ରାତ୍ର 11ଟା ପର୍ଯ୍ୟନ୍ତ। ଏଣୁ ପୂର୍ବ ଦିଗେ ଦୂରଯାତ୍ରା ନିଷେଧ। ଅଦ୍ୟ ପାଣି କଖାରୁ ଭକ୍ଷଣ ନିଷେଧ। ଶ୍ରୋତାବନ୍ଧୁ, ବର୍ତ୍ତମାନ ଆମ୍ଭେ ଜାଣିଲେ ଆଜି ଦିନଟିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆସନ୍ତୁ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ, ଦିନଟି ଆଜି ଆପଣଙ୍କର ଅନ୍ୟାୟ ଅନୀତିର ପ୍ରତିବାଦ କରି ଶତ୍ରୁତା ବୃଦ୍ଧି କରିବେ। ଶତ୍ରୁମାନେ ଆପଣଙ୍କୁ ଭୟଭୀତ କରାଇପାରନ୍ତି। ରାଜନେତାମାନେ ମାଲି ମକଦ୍ଦମା କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପ୍ରେମ ବ୍ୟାପାରରେ ପଡ଼ି କଟୁବାକ୍ୟ ଶୁଣିବା ସହ ଭୟଭୀତ ହେବେ। ସ୍ତ୍ରୀ ଲୋକମାନେ କାହାର ଗୋପନୀୟ କଥା ପ୍ରକଟ କରି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟୀମାନେ ଉନ୍ନତି ଲାଭ କରିବାକୁ ଯାଇ ଶତ୍ରୁତା ବୃଦ୍ଧି କରିବେ। ସରକାରୀ ଚାକିରିଆମାନେ କାମରେ ଅବହେଳା କରି ଅଧିକାରୀଙ୍କଠାରୁ କୁବାକ୍ୟ ଶୁଣିବେ। ପ୍ରତିକାର ନିମିତ୍ତ ମେଷରାଶି ଜାତ ବ୍ୟକ୍ତିମାନେ କୌଣସି ଶିବ ମନ୍ଦିରରେ ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 21 ଥର ଜପ କରନ୍ତୁ, ନିଶ୍ଚିତ ଶୁଭକର ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ମନ ଚଞ୍ଚଳ ରହିବା ସହ କର୍ମରେ ବାଧା ଉପୁଜିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ଦେଖାଦେବ। ଛାତ୍ରଛାତ୍ରୀମାନେ ମିତ୍ର ବନ୍ଧୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ବହୁ ଅସୁବିଧାରେ ସମ୍ମୁଖୀନ ହେବେ। ସ୍ତ୍ରୀ ଲୋକମାନେ ଗୃହ କାର୍ଯ୍ୟ କରିବା ସମୟରେ ଅନ୍ୟମନସ୍କ ହୋଇ ଛୋଟ ଦୁର୍ଘଟଣା ଘଟାଇ ପାରନ୍ତି। ଚାକିରିଆ ଓ ବ୍ୟବସାୟୀମାନେ ଯାତ୍ରା ସମୟରେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ରାଜନେତାମାନେ ଭାବି ଚିନ୍ତି କଥା କୁହନ୍ତୁ, ନଚେତ୍ ଭବିଷ୍ୟତରେ ପ୍ରତାରଣା ପ୍ରାପ୍ତ ହେବ। ବୃଷରାଶି ଜାତ ବ୍ୟକ୍ତିମାନେ ପ୍ରତିକାର ନିମିତ୍ତ ଆପଣମାନେ ଧଳା ଫୁଲ ପାର୍ବତୀଙ୍କ ମସ୍ତକରେ ଅର୍ପଣ କରି ଓଁ ଅନ୍ନପୂର୍ଣ୍ଣାୟୀ ନମଃ ମନ୍ତ୍ରକୁ 27 ବାର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ପରିବାରରେ ସାନମାନେ ଆପଣଙ୍କୁ ଅପମାନିତ କରିପାରନ୍ତି। ମିତ୍ରମାନେ ନିଜକୁ ବଞ୍ଚାଇବାକୁ ଯାଇ ଆପଣମାନଙ୍କୁ ଅସୁବିଧାରେ ପକାଇବେ। ଛାତ୍ରଛାତ୍ରୀମାନେ ଅଯଥା କଥା ଅଯଥା ଯୁକ୍ତି କରି ଅପମାନିତ ହେବେ। ସ୍ତ୍ରୀ ଲୋକମାନେ ଅଭିମାନ କରି ନିଜେ ଦୁଃଖ ଭୋଗିବେ। ବ୍ୟବସାୟୀମାନେ କଥା ଦେଇ କଥା ରଖିପାରିବେ ନାହିଁ। ସରକାରୀ ଚାକିରିଆମାନେ ପୂର୍ବ ଋଣ କରଜ ପାଇଁ ଅପମାନିତ ହୋଇପାରନ୍ତି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ପ୍ରତିକାର ପାଇଁ ଆପଣମାନେ ହଳଦିଆ ପୁଷ୍ପ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ ଏବଂ ଓଁ ନମୋ ନାରାୟଣାୟ ନମଃ ମନ୍ତ୍ରଟିକୁ 27 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଜାତ ବ୍ୟକ୍ତିମାନେ ଜୀବନରେ ନୂତନ ପରିବର୍ତ୍ତନ ଘଟିବ। କୌଣସି ମାମଲାର ସମାଧାନ ସୂତ୍ର ମିଳିବ।
ପିତା ମାତାଙ୍କ, ଜ୍ୟେଷ୍ଠ ଭାଇ ଭଉଣୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ସହକର୍ମୀଙ୍କ ସହଯୋଗ ପ୍ରାପ୍ତ ହେବ। ବନ୍ଧୁ ସମ୍ପର୍କ ବୃଦ୍ଧି ହେବ। ମହିଳାମାନଙ୍କ ଲାଗି ଦିନଟି ଅନୁକୂଳ ଅଟେ। ଦାମ୍ପତ୍ୟ ଜୀବନରେ ସୁଖର ବାତାବରଣ ସୃଷ୍ଟି ହେବ। ଶୁଭ ଫଳ ପାଇଁ କର୍କଟ ରାଶି ଜାତ ବ୍ୟକ୍ତିମାନେ କୌଣସି ଦେବୀ ମନ୍ଦିରରେ ରକ୍ତ ପୁଷ୍ପ ଅର୍ପଣ କରି ଓಂ ଭୁବନେଶ୍ୱରୀ ଦେବ୍ୟೈ ନମଃ ମନ୍ତ୍ରଟିକୁ 21 ବାର ଜପ କରନ୍ତୁ, ବିଶେଷ ଶୁଭଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ଜାତ ବ୍ୟକ୍ତିମାନେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଧନ ଲାଭ ଓ ଧନ ସଞ୍ଚୟର ଯୋଗ ଅଛି। ବ୍ୟବସାୟୀମାନେ ବାଣିଜ୍ୟରେ ଆର୍ଥିକ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ଅପ୍ରାପ୍ତ ବିଦ୍ୟା ପ୍ରାପ୍ତ କରିବେ। ଗୃହିଣୀମାନେ ଧନ ସଞ୍ଚୟ କରି ପ୍ରଶଂସିତ ହେବେ। ରାଜନେତାମାନେ ଅପୂରଣ ରହିଥିବା କର୍ମକୁ ସମାପ୍ତି କରିବେ। ସରକାରୀ କ୍ଷେତ୍ରରେ ଥିବା ଲୋକମାନେ ବହୁମୂଲ୍ୟ ଉପହାର ପ୍ରାପ୍ତ ହେବେ। ବିଶେଷ ଶୁଭଫଳ ପ୍ରାପ୍ତି ପାଇଁ ସିଂହରାଶି ଜାତ ବ୍ୟକ୍ତିମାନେ ମା ମଙ୍ଗଳାଙ୍କୁ ମନ୍ଦାର ପୁଷ୍ପ ଅର୍ପଣ କରି ଓಂ ମାତଙ୍ଗିନ୍ୟୀ ନମଃ ମନ୍ତ୍ରଟିକୁ 27 ବାର ପାଠ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଆର୍ଥିକ କ୍ଷତି ସହିବେ। ଧନ ସଞ୍ଚୟକୁ ନେଇ ଚିନ୍ତିତ ହୋଇପାରନ୍ତି। ଶାରୀରିକ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ଦୁର୍ଘଟଣା ହୋଇପାରନ୍ତି। ସ୍ତ୍ରୀ ଲୋକମାନେ ଅଯଥା ଖର୍ଚ୍ଚ କରି ମନସ୍ତାପ କରିବେ। ବ୍ୟବସାୟୀମାନେ କ୍ଷତି ସହିବେ। ସରକାରୀ ବ୍ୟକ୍ତିମାନେ ଦୂରଯାତ୍ରା କରି ଖର୍ଚ୍ଚାନ୍ତ ଓ ଶାରୀରିକ ଅସୁସ୍ଥ ଅନୁଭବ କରିବେ। ପ୍ରତିକାର ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଚମ୍ପା କିମ୍ବା ହଳଦୀ ରଙ୍ଗର ପୁଷ୍ପ ଦେବୀ ମନ୍ଦିରରେ ଅର୍ପଣ କରି ଓଁ ତ୍ରିପୁରା ସୁନ୍ଦରୀ ଦେବ୍ୟೈ ନମଃ ମନ୍ତ୍ରଟିକୁ 27 ବାର ଜପ କଲେ ବିଶେଷ ଶୁଭ ଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି ଜାତ ବ୍ୟକ୍ତିମାନେ ଆକସ୍ମିକ ଭାବେ କୌଣସି ଦିଗରୁ ଅର୍ଥ ଆଗମନ ହେବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ମିଳିବ। ଗୃହିଣୀମାନେ ପରିବାର କିମ୍ବା ବନ୍ଧୁବାନ୍ଧବଙ୍କଠାରୁ ଉପହାର ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନେ ମିତ୍ରମାନଙ୍କ ଗହଣରେ ହସ ଖୁସିରେ ଦିନଟି କଟାଇବେ। ବ୍ୟବସାୟୀମାନେ ଆଶାଠାରୁ ଅଧିକ ଲାଭାନ୍ୱିତ ହେବେ। ରାଜନେତାମାନେ ପୁରୁଣା ଯୋଜନାକୁ ନେଇ ଅଟକିଥିବା ଅର୍ଥ ଆଜି ପ୍ରାପ୍ତ ହେବ। ତୁଳା ରାଶି ଜାତ ବ୍ୟକ୍ତିମାନେ ପ୍ରତିକାର ନିମିତ୍ତ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରି ଓଁ ରାଂ ରାମାୟ ନମଃ ମନ୍ତ୍ରଟିକୁ 27 ବାର ଜପ କରନ୍ତୁ, ବିଶେଷ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ପିତା ମାତାଙ୍କ ସ୍ୱାସ୍ଥ୍ୟ କିମ୍ବା ସ୍ତ୍ରୀ ପରିବାର ବର୍ଗଙ୍କ ସ୍ୱାସ୍ଥ୍ୟକୁ ନେଇ ଖର୍ଚ୍ଚାନ୍ତ ହେବେ। ସଞ୍ଚିତ ଧନ ଖର୍ଚ୍ଚ ହୋଇଯିବ। ଛାତ୍ରଛାତ୍ରୀମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମହିଳାମାନେ ସୌଖିନ୍ୟ ଦ୍ରବ୍ୟ କିଣି ଠକାମିର ଶିକାର ହେବେ। ବ୍ୟବସାୟୀମାନେ ଅଧିକ ଲାଭ ଆଶା କରି କ୍ଷତିରେ ପଡ଼ିପାରନ୍ତି। ବିଶେଷ ଶୁଭଫଳ ପ୍ରାପ୍ତି ପାଇଁ ବିଛା ରାଶିଜାତ ବ୍ୟକ୍ତିମାନେ ଓଁ ହୁଁ ହନୁମତୟେ ମନ୍ତ୍ର 27 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ଧନୁରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ପୈତୃକ ସମ୍ପତ୍ତି ଜନିତ ସୁଖପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପରିବାରରେ ପ୍ରିୟଭାଜନ ହେବେ। ଗୃହିଣୀମାନେ ମିତ୍ରବନ୍ଧୁ ସମାଗମକୁ ନେଇ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ନୂତନ କୌଶଳ ଅବଲମ୍ବନ କରି ଅଧିକ ଲାଭ କରିବେ। ପ୍ରତିକାର ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବ୍ରହ୍ମଣେ ନମଃ ମନ୍ତ୍ରଟିକୁ 27 ବାର ଜପ କରନ୍ତୁ, ବିଶେଷ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ମାନସିକ ଶାରୀରିକ ଚାପ ବୃଦ୍ଧି ସହିତ ଶରୀରର କୌଣସି ଅଙ୍ଗରେ ପୀଡ଼ା ଅନୁଭୂତି ହେବ। ମାର୍ଗରେ ଛୋଟ ମୋଟ ଦୁର୍ଘଟଣା ଘଟିପାରେ।
ଛାତ୍ରଛାତ୍ରୀମାନେ ଅନ୍ୟମନସ୍କ ହୋଇ ଯାତାୟାତରେ ଅସୁବିଧାରେ ସମ୍ମୁଖୀନ ହେବେ। ଗୃହିଣୀମାନେ ପରିବାରର ସମସ୍ତ ବୋଝ ନେଇ ଶାରୀରିକ କଷ୍ଟ ଅନୁଭବ କରିବେ। ବ୍ୟବସାୟୀମାନେ ଟଙ୍କା ଦେବା ନେବା ସମୟରେ ସାବଧାନ ରୁହନ୍ତୁ। ପ୍ରତିକାର ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ କୌଣସି ମନ୍ଦିରରେ ନବଗ୍ରହଙ୍କୁ ଦର୍ଶନ କରି ଓଁ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ 21 ଥର ଜପ କରନ୍ତୁ, ବିଶେଷ ଶୁଭ ଫଳ ପ୍ରାପ୍ତି ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିପାରିବେ ନାହିଁ। ମହିଳାମାନେ ଆଳସ୍ୟ ପରାୟଣ ହେବେ। ଛାତ୍ରଛାତ୍ରୀମାନେ ମାନସିକ ଭାରାକ୍ରାନ୍ତ ଅନୁଭବ କରିବେ। ବ୍ୟବସାୟୀମାନେ ଠିକ୍ ସମୟରେ କାର୍ଯ୍ୟସ୍ଥଳରେ ଯୋଗ ଦେଇ ନପାରି ଚିନ୍ତିତ ହେବେ। ସରକାରୀ କର୍ମଚାରୀମାନେ କାମକୁ ନେଇ ବ୍ୟସ୍ତ ରହିବେ। ପ୍ରତିକାର ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ କୌଣସି ଦେବୀ ମନ୍ଦିରରେ ଅପରାଜିତା ଫୁଲ ଅର୍ପଣ କରି ଓଁ ଦକ୍ଷିଣକାଳୀ ଦେବ୍ୟೈ ନମଃ ମନ୍ତ୍ରଟିକୁ 27 ବାର ଜପ କରନ୍ତୁ, ବିଶେଷ ଶୁଭଫଳ ପ୍ରାପ୍ତି ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ବ୍ୟାପାର ବାଣିଜ୍ୟରେ ଉନ୍ନତି କରିବେ। ଧନ ସଞ୍ଚୟ ଯୋଗ ରହିଛି। ଗୃହିଣୀମାନେ ଶାରୀରିକ ସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ। ତତ୍ସହିତ ପ୍ରତିଯୋଗିତା ପରୀକ୍ଷାରେ ଭାଗ ନେଇ ସଫଳ ହେବେ। ପ୍ରତିକାର ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରବେ ନମଃ ମନ୍ତ୍ରଟିକୁ 27 ବାର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ନମସ୍କାର ଶ୍ରୋତା ବନ୍ଧୁ, ପ୍ରତ୍ୟେକ ଦିନ ରାଶିଫଳ ଶୁଣିବା ପାଇଁ ତଥାସ୍ତୁ ଟିଭିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଧନ୍ୟବାଦ।